ଆଜି କାଶୀନଗର ବ୍ଲକର ଅଲଡ଼ା କ୍ଲଷ୍ଟର ଅନ୍ତର୍ଗତ ଡିଡିଙ୍ଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ଓଙ୍କାର ଅଧ୍ୟକ୍ଷତା କରିଥିଲେ ଏବଂ କ୍ଲଷ୍ଟର କୋଅର୍ଡ଼ିନେଟର ବସନ୍ତ ମିଶ୍ର ଏବଂ ସ୍କୁଲ କମିଟିର ସଭାପତି ଅର୍ଜୁନ ଶବର ଏବଂ ଅଲଡ଼ା ପଞ୍ଚାୟତର ନାୟବ ସରପଞ୍ଚ ଗୋପାଳ ଶବର ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଡିଡିଙ୍ଗୁଡ଼ା ଗ୍ରାମର ବୟୋଜ୍ୟେଷ୍ଠ ନାଗରିକ ମାଙ୍ଗଡ଼ା ଶବର ସ୍କୁଲ ନିମନ୍ତେ 12 ସେଣ୍ଟ ଜମି ଦାନ କରିଥିଲେ। ତତ୍ସହିତ ସ୍କୁଲ କମିଟିର ସଭାପତି ଅର୍ଜୁନ ଶବର 5000 ଟଙ୍କା ମୋ ସ୍କୁଲ ପାଇଁ ଦାନ କରିଥିଲେ। ଆଜି ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ପରିଚାଳନା କମିଟିର ସଭ୍ୟ ତଥା ବହୁ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। Bureau news, Darpadalan TV.